ଚାରିଆଡ଼େ ନୂଆବର୍ଷର ଧୁମ୍। ପୁରୀ ଶ୍ରୀମନ୍ଦିରରେ ପ୍ରବଳ ଭିଡ଼। ମହାପ୍ରଭୁଙ୍କର ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଲମ୍ବା ଲାଇନ୍। ବିଭିନ୍ନ ଦେବୀପୀଠ ଏବଂ ପର୍ଯ୍ୟଟନ ସ୍ଥଳୀରେ ଭିଡ଼ ଜମୁଛି। ଭୋଜି ଭାତର ଆସର। ଫୁଲ ଦୋକାନରେ ବିଭିନ୍ନ ଫୁଲର ସମ୍ଭାର। 23 ଦିନ ପରେ ପୁଣି ଶିମିଳିପାଳକୁ ଫେରିଲା ଜିନ୍ନତ। ସ୍ୱାସ୍ଥ୍ୟ ପରୀକ୍ଷା ପରେ ଯମୁନା ପାଇଁ ଥିବା ଏନକ୍ଲୋଜରରେ ବାଘୁଣୀକୁ ରଖାଯିବ। ତିନି ରାଜ୍ୟର 300 କିଲୋମିଟର ପାର କରିଥିବା ବାଘୁଣୀକୁ ବାଙ୍କୁରାରେ ଟ୍ରାଙ୍କୁଲାଇଜ୍ ପରେ ଆଲିପୁର ଜୁରେ ରଖାଯାଇଥିଲା। ଏନ୍ଟିସି ହସ୍ତକ୍ଷେପ ପରେ ଫେରାଇ ଆଣିଲେ ଶିମିଳିପାଳ କର୍ତ୍ତୃପକ୍ଷ। ନବବର୍ଷରେ ଓଡ଼ିଶା ପାଇଁ ନୂତନ ବିମାନ ସେବା। ଆଜିଠୁ ଝାରସୁଗୁଡ଼ାରୁ ହାଇଦ୍ରାବାଦ, ରାୟପୁର, ଲକ୍ଷ୍ନୌକୁ ସିଧାସଳଖ ବିମାନ ସେବା। 3 ତାରିଖରୁ ଭୁବନେଶ୍ୱରରୁ କୋଚି, ଜୟପୁର ଓ 4ରୁ ଲକ୍ଷ୍ନୌକୁ ଉଡ଼ିବ ବିମାନ। ଅର୍ଥନୈତିକ ବିକାଶ କ୍ଷେତ୍ରରେ ବଡ଼ ମାଇଲଖୁଣ୍ଟ। ଏବଂ ଆହୁରି ଥରାଇବ ଜାଡ଼। 3ରୁ 5 ଡିଗ୍ରୀ ସେଲସିୟସ ଯାଏ ଖସିବ ତାପମାତ୍ରା। ନୂଆବର୍ଷର ପ୍ରଥମ ସପ୍ତାହରେ ଜାରି ରହିବ ଶୀତ। ଶିମିଳିପାଳର ଚହଲାରେ 5 ଡିଗ୍ରୀ ସେଲସିୟସକୁ ଖସିଲା ପାରଦ।